ଅଖିଳ ବ୍ରହ୍ମାଣ୍ଡମଣି କୋଟି କୈବଲ୍ୟନାଥ ପରମେଶ୍ୱର ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଭକ୍ତ ବତ୍ସଳ ନାଥଙ୍କର କଥା ଶ୍ରବଣ, ଲୀଳାର ଚିନ୍ତନ ଆଉ ଏଇ ଲୀଳା ବିଷୟରେ ବର୍ଣ୍ଣନା କରିବାର ସକ୍ଷମତା ସ୍ୱୟଂ ମହାପ୍ରଭୁ ପ୍ରଦାନ କରନ୍ତି। ନହେଲେ ତାଙ୍କ ବିଷୟରେ କିଏ ମଧ୍ୟ ଚର୍ଚ୍ଚା କରିପାରିବନି, ତାଙ୍କର ନାମକୁ କିଏ ମୁଖ ମାଧ୍ୟମରେ ବଖାଣି ପାରିବନି ଆଉ କିଏ ଶ୍ରବଣ ମଧ୍ୟ କରିପାରିବେ ନାହିଁ। ସେଇ ଭଗବାନଙ୍କର କରୁଣା ନିଧାନଙ୍କର କୃପାରୁ ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଆରମ୍ଭ କରିବାକୁ ଯାଉଛନ୍ତି। ବ୍ୟାଖ୍ୟା ବୁଝିବା, ଶ୍ଲୋକ ସହିତ ଭଲ ଭାବରେ ଦେଖିବା କେମିତି, କାହିଁକି, କେଉଁ ପରିସ୍ଥିତିରେ ଭଗବାନ ସୁନ୍ଦର ରୂପରେ ଜ୍ଞାନ, ବିଜ୍ଞାନ, ମାନସିକ ବିଭିନ୍ନ ପ୍ରକାରର ମାର୍ମିକ ତତ୍ତ୍ୱର ବର୍ଣ୍ଣନା କରିଛନ୍ତି। ମନୋବିଜ୍ଞାନ ମଧ୍ୟ ପ୍ରଥମ ଆମର ଗୀତା ଥିଲା। ଯେଉଁ ସମୟରେ ମନୋବିଜ୍ଞାନ ବୋଲି ଗୋଟେ ବିଷୟ ହିଁ ନଥିଲା, ସେଇ ସମୟରେ ମନୋବିଜ୍ଞାନ ଉପରେ, ମନ ଉପରେ ଏତେ ସୁନ୍ଦର ଚର୍ଚ୍ଚା ଶ୍ରୀ ଭଗବାନଙ୍କ ବିନା କିଏ କରିପାରିବେ ନାହିଁ। ଭଗବାନ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଭଗବାନ ହେଉଛନ୍ତି ଜଗତର ଗୁରୁ। ଯେତେବେଳେ ଅଧର୍ମ ବଢ଼ି ଚାଲେ, ଧର୍ମର ପୁନଃସ୍ଥାପନ କରିବା ପାଇଁ ଭଗବାନ ବାରମ୍ବାର ଅବତାର ନିଅନ୍ତି। ସବୁବେଳେ ସେ ନିଜର ଦିବ୍ୟ ଶରୀର ନେଇ ଆସିବେ ସେମିତି ଗୀତାରେ କହିନାହାନ୍ତି। ଭଗବାନ କହିଛନ୍ତି, ଯେତେବେଳେ ଅଧର୍ମ ବଢ଼େ, ଧର୍ମର ପୁନଃସ୍ଥାପନ ପାଇଁ ମୁଁ ବାରମ୍ବାର ଅବତାର ନିଏ। ତାର ଅର୍ଥ ହେଉଛି ସେ ଗୁରୁ ରୂପରେ, ସାଧୁ ରୂପରେ, ସନ୍ଥ ରୂପରେ, ବିଭିନ୍ନ ପ୍ରକାରର କର୍ମ ବୀର ରୂପରେ ସେ ଜନ୍ମ ହୁଅନ୍ତି ସଂସାରକୁ ପୁନଃ ସେଇ ମାର୍ଗ, ଯେଉଁ ମାର୍ଗ ଧର୍ମର ମାର୍ଗ, ସତ୍ୟର ମାର୍ଗରେ ଆଣିବା ପାଇଁ। ତ ଏ ସୁନ୍ଦର ଗୀତାର ଆରମ୍ଭ କେମିତି ହେଲା? ଭଗବତ ଗୀତା କାହିଁକି କହିବାକୁ ପଡ଼ିଲା ଭଗବାନଙ୍କୁ ଆଉ କାହାକୁ କହିଲେ? ଏ ବିଷୟରେ ସୁନ୍ଦର ଚର୍ଚ୍ଚା। ପୂର୍ବଖ୍ୟାନ ମାନେ ପୂର୍ବରୁ କାହିଁକି, କେମିତି, କେଉଁ ପରିସ୍ଥିତିରେ ଭଗବତ ଗୀତାର ଆରମ୍ଭ ହେଲା। ପାଣ୍ଡବ ଆଉ କୌରବ ଦୁଇ ପକ୍ଷ, ଭାତୃପକ୍ଷ ଦୁଇ ଜଣ। ଏଇ ଦୁଇ ପକ୍ଷଙ୍କ ମଧ୍ୟରେ ସମ୍ପତ୍ତି, ସତ୍ତା, ଅହଙ୍କାର ଆଉ ଧର୍ମ ଏସବୁକୁ ନେଇକି କଳହ ସୃଷ୍ଟି ହେଲା। ଯେଉଁ କଳହର ସମାଧାନ ଧୀରେ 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 ଅହଙ୍କାର ଏତେ ବଢ଼ିଗଲା, ଲୋଭ ଏତେ ବଢ଼ିଗଲା ସତ୍ତାର, ଇଏ ସମାପ୍ତି ହେଲା ନାହିଁ। ଏ କଳହର ପରିସମାପ୍ତି ଘଟିଲା ନାହିଁ। ପରିସମାପ୍ତିର ଏକମାତ୍ର ସମାଧାନ କେଉଁ ଆଡ଼କୁ ନେଇଗଲା ଉଭୟ ପକ୍ଷକୁ? ଏକ ଭୟଙ୍କର ବିନାଶକ ଯୁଦ୍ଧ ଆଡ଼କୁ। ସମ୍ପୂର୍ଣ୍ଣ ବିଧ୍ୱଂସ ହିଁ ନୂତନ ନିର୍ମାଣର କାରଣ ହୋଇଥାଏ। ସମ୍ପୂର୍ଣ୍ଣ ବିଧ୍ୱଂସ ଦରକାର ଯେ ଯେଉଁ ସମୟ ପର୍ଯ୍ୟନ୍ତ ଆମର ରିପେୟାର ଦ୍ୱାରା ବନେଇଦେଲେ ଯଦି କାମ ହେଇଯାଉଛି, ତାହେଲେ ଆମେ ସେ କାମ ବନେଇକି ତୁଲେଇ ଦଉ। ଯେତେବେଳେ ଆଉ ବନେଇବା ଦ୍ୱାରା କାମ ହେବନି, ସେତେବେଳେ କ'ଣ ନୂତନ ରୂପରେ ସମ୍ପୂର୍ଣ୍ଣ ନୂଆ କରିବାକୁ ପଡ଼େ। ଠିକ୍ ସେମିତି ଏତେ ପାପ ବଢ଼ି ଯାଇଥିଲା ଧରାପୃଷ୍ଠରେ, ସ୍ୱୟଂ ଶ୍ରୀ ଭଗବାନଙ୍କର ଉପସ୍ଥିତି ମଧ୍ୟ ସେଇ ପାପକୁ ବାଲାନ୍ସ କରିପାରିଲା ନାହିଁ, କଣ୍ଟ୍ରୋଲ କରିପାରିଲା ନାହିଁ। ସେଥିପାଇଁ ପରମ ପୁରୁଷଙ୍କର ଇଚ୍ଛା ଅନୁଯାୟୀ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାଙ୍କର ବିନା ଇଚ୍ଛାରେ କ'ଣ ଯୁଦ୍ଧ ହେଇଗଲା? ନାହିଁ। ଥିଲେ ମହାନ ରଥୀ, ଥିଲେ ଇଚ୍ଛା ମୃତ୍ୟୁବାଲା ବ୍ୟକ୍ତିମାନେ ସେଠି। ମହାନ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ମଧ୍ୟ ଭଗବାନଙ୍କର ଉପସ୍ଥିତି ଯୋଗୁଁ ଯୁଦ୍ଧର ଆରମ୍ଭ ହେଲା, ଭଗବାନଙ୍କର ଉପସ୍ଥିତି ଯୋଗୁଁ ଯୁଦ୍ଧର ପରିସମାପ୍ତି ହେଲା ଆଉ ଭଗବାନଙ୍କ ଇଚ୍ଛାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଲା। ସେଥିପାଇଁ ଏ ସୁନ୍ଦର ମଧୁର ଲୀଳାର ଶୁଣିବାର ସୁଯୋଗ ଆଜି ଆମେ ପାଉଛୁ। ଭଗବାନଙ୍କର ଅଶେଷ କୃପା ଆମ ଉପରେ ଅଛି। ନହେଲେ ସଂସାରରେ ବିଭିନ୍ନ ପ୍ରକାରର ମାୟାଜନିତ ଦୃଶ୍ୟ ଦେଖିବାକୁ ଲୋକ ଆଗ୍ରହ ହୁଅନ୍ତି, ବିଭିନ୍ନ ପ୍ରକାରର ମାୟାଜନିତ କାର୍ଯ୍ୟରେ ଲୋକ ଲିପ୍ତ ରହନ୍ତି। କିନ୍ତୁ ଆଜି ଆମେ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ ଏଠି ଆସିଛୁ। ୟାଠୁ ସୁନ୍ଦର କୃପାର ଦୃଷ୍ଟାନ୍ତ ଆଉ ନଥିବ। ସେଥିପାଇଁ ଏ ଯେଉଁ ଉଭୟ ପକ୍ଷର କଳହ ଯେତେବେଳେ ଯୁଦ୍ଧ ଆଡ଼େ ଯାଇଛି, ଯୁଦ୍ଧର ପରିସ୍ଥିତି କେମିତି? ଉଭୟ ପକ୍ଷ ସୁସଜ୍ଜିତ ସେନା ସହିତ ଠିଆ ହେଇଛନ୍ତି ଯୁଦ୍ଧଭୂମିରେ ପରସ୍ପରର ବିରୁଦ୍ଧରେ। ଗୋଟିଏ ପଟେ ଧର୍ମ ରହିଛି, ସେଇ ଧର୍ମ ପକ୍ଷରେ ରହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ ଗୋଟେ ପକ୍ଷରେ ଅହଙ୍କାର, ସତ୍ତାର ଲୋଭ, ପାପାତ୍ମା ମାନେ ଆଉ ଗୋଟେ ପଟେ ରହିଛନ୍ତି। ସେଥିପାଇଁ ଏ ଉଭୟ ସେନା ସୁସଜ୍ଜିତ ହୋଇ ଯୁଦ୍ଧ ପାଇଁ ଠିଆ ହେଇଥିବା ସମୟରେ ବ୍ୟାସ ମୁନିଙ୍କ ଠାରୁ ଏକ ସୁନ୍ଦର ବର ପ୍ରାପ୍ତ କରିଛନ୍ତି ସଞ୍ଜୟ। ସଞ୍ଜୟ କିଏ? ଭଗବାନଙ୍କର ଏକ ଭକ୍ତ। ସେ ଜାଣିଛନ୍ତି ପରମ ପୁରୁଷଙ୍କୁ। ଭକ୍ତିର ନଜରରେ ଯଦି ଦେଖିବା, ତାହେଲେ ଭଗବତ ସବୁଠି ଦେଖାଯିବେ ଭଗବାନ। କିନ୍ତୁ ଅହଙ୍କାରର ଦୃଷ୍ଟିରେ ଯେତେବେଳେ ଆମେ ଦେଖିଥାଉ, ଭଗବାନ ସାମ୍ନାରେ ଥିଲେ ମଧ୍ୟ ଜାଣିପାରିବା ନାହିଁ। ଅହଙ୍କାରର ଦୃଷ୍ଟିରେ ଛାଡ଼ିକି ଆମେ ଯେତେବେଳେ ଭକ୍ତିର କରୁଣାର ଦୃଷ୍ଟିରେ ଦେଖିବା, ତାହେଲେ ଭଗବାନ ସବୁଠି ଦେଖାଯିବେ।
ପରମ ପୁରୁଷଙ୍କର ଅବତାର ଏକ ହେଉଛନ୍ତି ବ୍ୟାସମୁନି। ବ୍ୟାସମୁନି ରୂପରେ ଭଗବାନ ଅବତାର ନିଅନ୍ତି। 24 ଅବତାର ଭାଗବତରେ ବର୍ଣ୍ଣନା ହେଇଛି, ସେ ମଧ୍ୟରେ ବ୍ୟାସ ହେଉଛି ଏକ ଅବତାର ଭଗବାନଙ୍କର। ବ୍ୟାସମୁନି ସ୍ୱୟଂ ବିଷ୍ଣୁ ଅଂଶ। ସେଥିପାଇଁ ବ୍ୟାସମୁନିଙ୍କ ଠାରୁ ସିଦ୍ଧ ଥିଲେ। ଦୂରରେ କ'ଣ ଘଟୁଛି ଦେଖିବାର ସିଦ୍ଧି ବ୍ୟାସମୁନିଙ୍କ ପାଖରେ ଥିଲା। ସେଇ ସିଦ୍ଧିକୁ ସଞ୍ଜୟଙ୍କ ପ୍ରଦାନ କରିଛନ୍ତି। କାହିଁକି ଯୁଦ୍ଧର ସ୍ଥିତି ଦେଖିବା ପାଇଁ ଅନ୍ଧରାଜା ବ୍ୟାକୁଳ ହୋଇଯାଇଛନ୍ତି। ଅନ୍ଧରାଜାଙ୍କ ମନରେ ଯୁଦ୍ଧର ସ୍ଥିତି ଦେଖିବା ପାଇଁ ବ୍ୟାକୁଳତା ବଢ଼ିଛି। ଗୋଟେ କଥା ଆମେ ବିଚାରକୁ ଯଦି ନେବା, ଜାଣିପାରିବା, ପାପ କରିଥିବା ବ୍ୟକ୍ତିର ହୃଦୟ କେବେ ମଧ୍ୟ ଶାନ୍ତ ହେଇପାରିବ ନାହିଁ। କୌଣସି କାର୍ଯ୍ୟ କରିବା ଦ୍ୱାରା ଯଦି ଆମ ମନ ଅଶାନ୍ତ ରହେ, କୌଣସି କାର୍ଯ୍ୟର ପରିଣତି ପାଇଁ ଯଦି ଆମ ବିଚଳିତ ମନ ଭିତରେ ରହିଥାଏ, ଅଶାନ୍ତି ବଢ଼ିଥାଏ, ସେତେବେଳେ ସେଇ କାର୍ଯ୍ୟ କୌଣସି ନା କୌଣସି ପାପ ଦ୍ୱାରା ଜଡ଼ିତ ବା କୌଣସି ନା କୌଣସି ଭୁଲ କାର୍ଯ୍ୟ ବୋଲି ଆମେ ହୃଦୟଙ୍ଗମ କରିବା ଉଚିତ। ନହେଲେ ଯଦି ସତ୍ୟର କାର୍ଯ୍ୟ ହୋଇଥିବ, ଭୟ ରହିବନି। ଯଦି ସତ୍ୟ ମାର୍ଗ ଚାଲିଥିବା, ତାହେଲେ ବିଚଳିତ ହୃଦୟ ହେବନି। କାହିଁକି ସତ୍ୟ ସବୁବେଳେ ସତ୍ୟ ହିଁ ରହିଥାଏ। ମିଛ କେବେ ନା କେବେ ଯାଇକି ଧରା ପଡ଼ିଯିବ। ସତ୍ୟର ସ୍ଥାୟିତ୍ୱ ସବୁବେଳେ ରହିଥାଏ, ଅସତ୍ୟର ସ୍ଥାୟିତ୍ୱ ନଥାଏ। ପରମାନେଣ୍ଟ ନୁହଁ ଅସତ୍ୟ, ଚିରସ୍ଥାୟୀ ହେଉଛି ସତ୍ୟ। ଧର୍ମର ମାର୍ଗ ସବୁବେଳେ କ'ଣ ସାହସ ଯୋଗେଇଥାଏ। ସେଥିପାଇଁ ଅନ୍ଧରାଜାଙ୍କ ମନରେ ବ୍ୟାକୁଳତା ହେବା ସ୍ୱାଭାବିକ ଥିଲା। କାହିଁକି ସିଏ ଜାଣିଥିଲେ ଧର୍ମ କୋଉ ପକ୍ଷରେ ଅଛି ଆଉ ନିଜ ପୁତ୍ରମାନେ କେତେ ଧର୍ମାର୍ଥୀ ଥିଲେ ଅନ୍ଧରାଜା ନିଜେ ଜାଣିଛନ୍ତି। କିନ୍ତୁ ତାଙ୍କ ଅହଙ୍କାର ସେ ଜ୍ଞାନ ଚକ୍ଷୁକୁ ବୁଝେଇ ଦେଇଥିଲା। ସେ ଅହଙ୍କାର ଯୋଗୁଁ ସିଏ ଜାଣିଥିଲେ ମଧ୍ୟ ନିଜେ ଦୟାବାନ ବା କରୁଣାବାନ ହୃଦୟ ହେବାକୁ ସିଏ ଦଉନଥିଲା। ଅହଙ୍କାର ତାଙ୍କୁ ବାନ୍ଧି ଦଉଥିଲା କୋଉଠି ନା କୋଉଠି। ସତ୍ତାର ଲୋଭ ହିଁ ତାଙ୍କୁ ପଛକୁ ଟାଣୁଥିଲା। ନହେଲେ ଧର୍ମ କ'ଣ ଜାଣିନଥିଲେ ଅନ୍ଧରାଜା? ଯୁଧିଷ୍ଠିରଙ୍କ ପରି ଅନ୍ଧରାଜା ମଧ୍ୟ ଧର୍ମର ନଲେଜ ରଖିଥିଲେ, ଜ୍ଞାତ ଥିଲେ। ସିଏ ଅଧର୍ମୀ ହେଲେ ମଧ୍ୟ କୋଉଠି ନା କୋଉଠି ବିବେକ ମନ ଭିତରେ ବିବେକ ପଛରେ କହିଥାଏ ଯେ କୋଉଟା ଧର୍ମ, କୋଉଟା ଅଧର୍ମ। କିନ୍ତୁ ଅହଙ୍କାର, ସତ୍ତାର ଲୋଭ, ନିଜର ଯୋଉ ଈର୍ଷାବାଦୀ ପ୍ରକୃତି ଯୋଗୁଁ ଧୃତରାଷ୍ଟ୍ରଙ୍କର ଚକ୍ଷୁ ନଥିଲା ସତ, ଅନ୍ଧ ଥିଲେ ସତ, କିନ୍ତୁ ଜ୍ଞାନହୀନ ନଥିଲେ। ସିଏ ଜ୍ଞାନହୀନ କେମିତି ହେଇଗଲେ? ଅହଙ୍କାର, ପୁତ୍ରର ମୋହ, ଏସବୁ ତାଙ୍କୁ ଜ୍ଞାନହୀନ କରିଦେଲା। ସଠିକ କୋଉଟା, ଭୁଲ କୋଉଟା ଜାଣିବା ସତ୍ତ୍ୱେ ମଧ୍ୟ ଯଦି ଆମେ ଆମର ପରବର୍ତ୍ତୀ ସନ୍ତାନମାନଙ୍କୁ ଯଦି ଆମେ କଣ୍ଟ୍ରୋଲ କରିପାରୁନୁ, ଆମେ ଯଦି ସେମାନଙ୍କୁ ନିୟନ୍ତ୍ରଣାଧୀନ କରିପାରୁନୁ, ତାହେଲେ କୋଉଠି ନା କୋଉଠି ନିଜର ହିଁ କ୍ଷତି ହେବ। କୁରୁବଂଶ ଭଳିଆ ସମ୍ପୂର୍ଣ୍ଣ ବଂଶ ଧ୍ୱଂସ ହେଇଯିବ ସିନା, ଅହଙ୍କାରରୁ ଧ୍ୱଂସ ହେବ ନାହିଁ। କାହିଁକି ଅହଙ୍କାର ଏତେ ସୂକ୍ଷ୍ମ ରହିଥାଏ, ଇଏ ଭିତରେ ଲୁଚିକି ରହିଥାଏ। କେତେ ଉଚ୍ଚତମ ସ୍ଥିତିରେ ଭକ୍ତ ପହଞ୍ଚିଲେ ମଧ୍ୟ ସୂକ୍ଷ୍ମ ଅହଙ୍କାର ରହିଥାଏ, ଦେହର ସ୍ୱାଭିମାନ ରହିଥାଏ, ଦେହର ଅଭିମାନ ରହିଥାଏ। ତ ଦେହାଭିମାନୀ ଗୁଣ ଯୋଗୁଁ ମନୁଷ୍ୟ ଭକ୍ତି କରିପାରେ ନାହିଁ, ଭଗବାନ ପ୍ରକଟରେ ଥିଲେ ମଧ୍ୟ ଚିହ୍ନିପାରେ ନାହିଁ। ଜାଣିପାରିଲେ କି ଦୁର୍ଯ୍ୟୋଧନ? ଭଗବାନ ତ ସାମ୍ନାରେ ଥିଲେ ନା, ଜାଣିପାରିଲେନି। ବିଦୁର କିନ୍ତୁ ଜାଣିପାରିଲେ। ସେଥିପାଇଁ ଏ ଭାବର ଠାକୁର। ଭାବ ଦ୍ୱାରା ୟାଙ୍କୁ ଜାଣିହେବ, ଭାବ ଦ୍ୱାରା ୟାଙ୍କୁ ଚିହ୍ନି ହେବ। ସାଧନା ଦ୍ୱାରା, ଯୋଗ ଦ୍ୱାରା, ଜ୍ଞାନ ଦ୍ୱାରା ୟାଙ୍କୁ ବ୍ରହ୍ମା ମଧ୍ୟ ଜାଣନ୍ତିନି। ମୁନି ଋଷିମାନେ ମଧ୍ୟ ଭ୍ରମିତ ହୋଇଯାଆନ୍ତି ଭଗବାନଙ୍କର ପ୍ରଚଣ୍ଡ ମାୟାରେ। ସେଥିପାଇଁ ପରମ ପୁରୁଷଙ୍କର ଯେଉଁ ଲୀଳା ଖେଳାକୁ ସଞ୍ଜୟ ଦେଖିବାର ସୁଯୋଗ ପାଇଲେ ସେଇ ସିଦ୍ଧି ଯୋଗୁଁ, ବ୍ୟାସଦେବଙ୍କର ଆଶୀର୍ବାଦରେ ସଞ୍ଜୟ ଘରେ ରହି ଦେଖିପାରୁଛନ୍ତି ଯୁଦ୍ଧ କ୍ଷେତ୍ରରେ, ଯୁଦ୍ଧଭୂମିରେ କ'ଣ ଚାଲୁଛି। କୁରୁକ୍ଷେତ୍ରରେ ସମସ୍ତେ ସଜାଗ ରହିଛନ୍ତି, ସମସ୍ତେ ସୁସଜ୍ଜିତ ନିଜ ନିଜର ଯେଉଁ ସାମର୍ଥ୍ୟ ପ୍ରଦର୍ଶନ କରିବା ପାଇଁ। କାହିଁକି ଯୁଦ୍ଧ ନିମନ୍ତେ ତ କ୍ଷତ୍ରିୟ ପ୍ରିପେୟାର ହେଇଥାଏ ପୂର୍ବରୁ। ସେ ପ୍ରସ୍ତୁତ କାହିଁକି ହେଇଥାଏ? ଯୁଦ୍ଧ କରିବା ପାଇଁ। ଆଉ ନିଜ ନିଜ ହିସାବରେ ଯେତେବେଳେ ସେମାନେ ଦେଖନ୍ତି, ନିଜ ପକ୍ଷରେ ଧର୍ମ ହିଁ ଦେଖାଯାଏ। ଇଏ ଧର୍ମର ଗୋଟେ ଅଦ୍ଭୁତ ସାଇଡ୍ ବୋଲି କହିପାରିବା, ପଟ ବୋଲି କହିପାରିବା। କାହିଁକି ଯେଉଁ ବ୍ୟକ୍ତି ଦେଖିବ ନିଜ ଜୀବନକୁ, ସେ ନିଜେ ହିଁ ହିରୋ ହୋଇଥାଏ, ଅନ୍ୟମାନେ ସବୁ ତାର ସହକର୍ମୀ। ନିଜେ ହିଁ ମୁଖ୍ୟ ଅଭିନେତା। ନିଜ ହିସାବରେ ଯଦି ଆମେ କାର୍ଯ୍ୟଟିକୁ ଦେଖିବା, ଆମେ ନିଜେ ହିରୋ ବୋଲି ନିଜକୁ ଭାବିବା, ନିଜ ଦୁନିଆରେ ଆମେ ନିଜେ ହିରୋ। କିନ୍ତୁ ବାସ୍ତବରେ ଧର୍ମ କିଛି ଅଲଗା। ଧର୍ମର ଜ୍ଞାନ ପ୍ରଦାନ କରିବା ପାଇଁ ଭଗବାନ ଅବତାର ନେଇଛନ୍ତି। ଏ ଗୀତା ହିଁ ତାଙ୍କର ଶେଷ କର୍ତ୍ତବ୍ୟ ଥିଲା। କାହିଁକି ଗୀତାର ଶ୍ରୀମଦ୍ ଭଗବାନଙ୍କର ଶ୍ରୀମୁଖରୁ ଗୀତାର ନିଃସୃତ ପରେ ଆଉ ଭଗବାନଙ୍କର ବିଶେଷ କାର୍ଯ୍ୟ କିଛି ନଥିଲା। ଏଇ ଗୀତାର ଜ୍ଞାନ ଦେବା ପରେ ଭଗବାନ ନିରବି ଯାଇଛନ୍ତି। ସେଥିପାଇଁ ଏଇ ପବିତ୍ର ଭଗବାନଙ୍କର ବାଣୀକୁ ଭଗବାନଙ୍କ ଠାରୁ ହିଁ ଆମେ ଶ୍ରବଣ କରିବାର ସୁଯୋଗ ଆଜି ପାଇଛୁ। ସେଥିପାଇଁ ଆମେ ଅତି।
ଅତ୍ୟନ୍ତ ଆନନ୍ଦର ସହକାରେ ଏହି ଅମୃତମୟ ରସକୁ ପାନ କରିବା। ପ୍ରଥମେ ଯୁଦ୍ଧକ୍ଷେତ୍ରରେ କ'ଣ ଘଟୁଛି ବୋଲି ଅନ୍ଧରାଜା ସଞ୍ଜୟକୁ ପଚାରୁଛନ୍ତି। ଏହି ଅଧ୍ୟାୟର ନାମ ହେଉଛି, ପ୍ରଥମ ଅଧ୍ୟାୟ ଗୀତାର, ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ଭଳିଆ ଧନୁର୍ଧାରୀ ସେ ସମୟରେ ଆଉ କିଏ ନଥିଲେ। ଅର୍ଜୁନ ଶ୍ରେଷ୍ଠ ଧନୁର୍ଧାରୀ ଥିଲେ ସେଇ ସମୟରେ। ତଥାପି ଅର୍ଜୁନ କ'ଣ ଆଗରୁ ଯୁଦ୍ଧ କରିନଥିଲେ? କରିଥିଲେ। ଅର୍ଜୁନ କ'ଣ ଆଗରୁ କାହାକୁ ପରାଜିତ କରିନଥିଲେ? କରିଥିଲେ। ତଥାପି ଅର୍ଜୁନଙ୍କ ମନରେ ବିଷାଦ, ବିଷାଦ ମାନେ ଆଜିର ଆମର ଭାଷାରେ କ'ଣ? ଡିପ୍ରେସନ। ଅର୍ଜୁନ ବିଷାଦଗ୍ରସ୍ତ ହୋଇଗଲେ। ଅର୍ଜୁନଙ୍କର ଦେହ କମ୍ପାୟମାନ ହେଲା। ଅର୍ଜୁନ ଜାଣିପାରିଲେନି କ'ଣ କରିବା ଦରକାର ଏଇ ପରିସ୍ଥିତିରେ, କ'ଣ କରିବା କଥା ନୁହଁ। ସିଏ ଜ୍ଞାନ ଆଉ କରୁଣା ହୃଦୟ ଦ୍ୱାରା ବାନ୍ଧି ହେଇଗଲେ। ମୋହ ଜନିତ ଫାଶରେ ସିଏ ନିଜେ ଫସିଗଲେ। ମହାନ ଧନୁର୍ଧାରୀ ସ୍ୱୟଂ ଭଗବାନ ନିକଟରେ ଥିଲା ପରେ ମଧ୍ୟ ଜଣକୁ ମାୟା କେମିତି ଗ୍ରସିତ କରୁଛି, ଇଏ ହେଉଛି ଉଦାହରଣ। ସ୍ୱୟଂ ଭଗବାନ ଥିଲେ ମଧ୍ୟ ଭଗବାନ ନିଜେ ମାୟାକୁ ପ୍ରଚଣ୍ଡ କରିଥାନ୍ତି ନିଜ ଭକ୍ତର ପରୀକ୍ଷା ନିମନ୍ତେ। ଯଦି ବିଷାଦ ଆସିନଥାନ୍ତା, ହୁଏତ ଭଗବାନଙ୍କୁ ସିଏ ପ୍ରଶ୍ନ କରିନଥାନ୍ତେ, ହୁଏତ ଆଜି ଆମେ ଗୀତାର ଏଇ ଦିବ୍ୟ ବାଣୀକୁ ଶ୍ରବଣ କରିବାର ସୁଯୋଗ ମଧ୍ୟ ପାଇନଥାନ୍ତେ। ଅର୍ଜୁନଙ୍କ ମନରେ ସୃଷ୍ଟି କରିଥିଲେ ବିଷାଦ କିଏ? ସ୍ୱୟଂ ଭଗବାନ ନିଜେ ହିଁ। ସିଏ ଚାହୁଁଛନ୍ତି ସମଗ୍ର ସଂସାରକୁ ଅର୍ଜୁନଙ୍କ ମାଧ୍ୟମରେ ଗୀତା ପ୍ରଦାନ କରିବା ପାଇଁ। ସେଥିପାଇଁ ଗୀତାର ପବିତ୍ର ବାଣୀକୁ ଅର୍ଜୁନଙ୍କ ଦ୍ୱାରା ପ୍ରଶ୍ନ କରେଇ କରେଇ ନିଜେ ହିଁ ସିଏ ବଖାଣୁଛନ୍ତି। ଭଗବାନ ନିଜେ ଏଠି ପ୍ରବଚକ ସାଜିଛନ୍ତି। କାହାର? ସେଇ ବେଦର, ସେଇ ଜ୍ଞାନର, ଯାହା ପ୍ରଥମେ ସିଏ ସୂର୍ଯ୍ୟ ଦେବତା, ବ୍ରହ୍ମା ଆଦି ମୁନି ଋଷିମାନଙ୍କୁ ଅର୍ପଣ କରିଥିଲେ, ସେଇ ଜ୍ଞାନକୁ ନିଜେ ବର୍ତ୍ତମାନ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ତ କେତେ ଦିବ୍ୟ ଆମ ପ୍ରଭୁ, କେତେ ଦିବ୍ୟ ଆମ ପ୍ରଭୁଙ୍କର ବାଣୀ ହେଇନଥିବ। ଏଇ ଗୀତା ଶ୍ରବଣ କଲା ପରେ ମଣିଷ କୋଉଠି ନା କୋଉଠି ନିଜ ଅନ୍ତରାତ୍ମାକୁ ପଚାରିବ ଯେ ମୁଁ କଳୁଷିତ ସଂସାର ଭିତରେ ପୁନଃ ପୁନଃ ବିଷୟର ଭୋଗ କରୁଛି, କେବେ ମଧ୍ୟ ଶ୍ରୀ ଭଗବାନଙ୍କୁ ଜାଣିପାରିଲି ନାହିଁ। କୋଉଠି ନା କୋଉଠି ଗୀତା ଭକ୍ତିର ମଞ୍ଜି ରୋପଣ କରିବ ଭକ୍ତର ହୃଦୟରେ। ଯାହା ଟିକେ ମାତ୍ରାରେ ଭକ୍ତି ଥିବ, ସେ ଭକ୍ତି ବଢ଼ିବାରେ ଲାଗିବ। ସେଥିପାଇଁ ଗୀତାର ବାଣୀ ପ୍ରତିଦିନ ଆମେ ଶ୍ରବଣ କରିବା। ବିଷାଦ ଯୋଗରେ କ'ଣ ସବୁ ଶ୍ଲୋକ ରହିଛି, କ'ଣ ତାହା ଆମେ ଆଗାମୀ ଅଧ୍ୟାୟରେ, ଆଗାମୀ ଭିଡ଼ିଓରେ ଦେଖିବା।